ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଅଧ୍ୟାୟ 5 ପରିମିତି ପଢୁଛେ ଆମେ ମେନ୍ସୁରେସନ। ଆଜି ପାର୍ଟ 8 ସମଦ୍ୱିବାହୁ ତ୍ରିଭୁଜ ବିଷୟରେ କହିବି, ଯୋଉଟାରେ ଆମେ ପାଇଥାଗୋରାସ ଉପପାଦ୍ୟ କିପରି ପକେଇ ପାରିବା ସେ ବିଷୟରେ ଆଲୋଚନା କରିବି। ସମଦ୍ୱିବାହୁ ତ୍ରିଭୁଜରେ ପାଇଥାଗୋରାସ ଉପପାଦ୍ୟ କିପରି ଆପ୍ଲିକେବଲ ହେଉଛି ସେଇଟା ତୁମମାନଙ୍କୁ କହିବି। ବର୍ତ୍ତମାନ ସମଦ୍ୱିବାହୁ ତ୍ରିଭୁଜ କଣ ସେ ବିଷୟରେ ଆଗ ଡିସ୍କସନ କରିବା। ମୁଁ ଅଲରେଡି ସେ ବିଷୟରେ ଆଲୋଚନା କରିସାରିଛି, ତଥାପି ତମର ମାଇଣ୍ଡରେ ଆଉ ଟିକେ ରିଫ୍ରେଶ ହେଇଯାଉ ମେମୋରି ଯେ କାହାକୁ କହନ୍ତି ସମଦ୍ୱିବାହୁ ତ୍ରିଭୁଜ। ତେବେ ଗୋଟିଏ ସମଦ୍ୱିବାହୁ ବା ଇକ୍ୱିଲାଟେରାଲ ଟ୍ରାଙ୍ଗେଲ ଡ୍ର କଲାବେଳେ ସେତେବେଳେ ଆମେ ପର୍ଟିକୁଲାରଲି କହୁ ଯେ ଦୁଇ ବାହୁ ସମାନ ହେବେ। ଦୁଇ ବାହୁ ସମାନ ମାନେ ଦୁଇ କୋଣ ବି ସମାନ ହେବେ। ଦୁଇ ବାହୁ ସମାନ ଏବଂ ଦୁଇ କୋଣ ସମାନ ହେଲେ ସମଦ୍ୱିବାହୁ ତ୍ରିଭୁଜ ହବ। ତ ମୁଁ କଣ କଲି, ଆଗ ନେମ୍ କରିଦେଲି ABC। ସେତେବେଳେ ମୁଁ କହୁଛି AC equals to BC ଏବଂ ପରସ୍ପର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ, ତାହେଲେ ସେଇଟା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜରେ ଦୁଇ ବାହୁ ସମାନ ଏବଂ ଦୁଇ କୋଣ ସରିଗଲା। ତ ଏତକ ହେଇସାରିଲା ପରେ ତୁମକୁ ଏଥିରେ ଆଉ ଗୋଟିଏ ମୁଁ ଆଉ ଗୋଟେ ନୋଟ ଆଡ କରୁଛି। ଯଦି ଇଫ ସେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟି ସମକୋଣୀ ହୁଏ, ତା ମାନେ ମୁଁ ଏଇଟା ଡ୍ର କଲି, ଡ୍ର କରିସାରିଲା ପରେ ମୁଁ ଦେଖିଲି ଏଇଟା ଇକ୍ୱାଲ୍ସ ଟୁ ଏଇଟା, କିନ୍ତୁ ଏଇଟା ଗୋଟିଏ କୋଣ ଏଥିରେ ସମକୋଣ ଅଛି, କିନ୍ତୁ ୟାର ତ ସମ୍ମୁଖୀନ କୋଣ ଦିଟା ଏଇଟା, ଏ ଦିଟା, ସୋ ଏ ଦିଟା ବି ସମାନ। ତେବେ ଏ ଦିଟା କେତେ ହବ? 45 ଡିଗ୍ରୀ ହିଁ ହବ, କାହିଁକି ନା ଗୋଟେ 90 ଡିଗ୍ରୀ ରହିଲେ ଗୋଟେ କୋଣ ଯଦି ଆମର ସମକୋଣ ରହୁଛି, ତେବେ ଦୁଇ ବାହୁ ଯଦି ସମାନ ଓ ଦୁଇ ବାହୁ ଯଦି ସମାନ, ତେବେ ସେମାନଙ୍କ ସମ୍ମୁଖୀନ କୋଣ ସମାନ। ତେଣୁ ସେଇଟାକୁ ଆମେ କଣ କହିବା? ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା, ଯୋଉଥିରେ AB equals to BC ମାନେ perpendicular equals to base, ଭୂମି equals to ଲମ୍ବ ଏବଂ A କୋଣ equals to C କୋଣ। ଏତକ ଆମେ କହିଲୁ। ଯଦି କଣ୍ଡିସନ ଆସିଲା ତ ଆମେ ଏଇଟା ଜାଣିଛେ, ତ ଏଇଟା H, ଏଇଟା P ବେସ୍, ଏଇଟା ପରପେଣ୍ଡିକୁଲାର, ଏତକ ଆମେ ଜାଣିଛେ। ଏବଂ ପାଇଥାଗୋରାସ ଉପପାଦ୍ୟ ଅନୁସାରେ ଆମେ ଜାଣିଛେ ଯେ P square plus B square, Pythagoras ଉପପାଦ୍ୟରେ ଆମେ ଜାଣିଛେ ଯେ P square plus B square ହଉଛି H square। ବର୍ତ୍ତମାନ H ରେ ହଉଛି କର୍ଣ୍ଣ ଯୋଉଟା ସମକୋଣର ବିପରୀତ ଏବଂ P ଓ B ହଉଛନ୍ତି ପରପେଣ୍ଡିକୁଲାର ବେସ୍, ଦିଟାକ କିନ୍ତୁ ଇକ୍ୱାଲ। ତେଣୁ ଏଟାକୁ ମୁଁ କଣ କରିବି? H square equals to P square plus P square ନେବି, equals to 2p square। ତାହେଲେ H କେତେ ହବ? H ହଉଛି 2p square ର ରୁଟ ହବ। ତାହେଲେ ଫର୍ମୁଲା କଣ ବାହାରିଲା? √2p। ବର୍ତ୍ତମାନ ମୁଁ P ଜାଗାରେ ଯଦି B ବି ନେଇଥାନ୍ତି ତାହେଲେ ବି ସମାନ ହେଇଥାନ୍ତା, କାହିଁକି ନା P equals to B। ଏ ଫର୍ମୁଲାଟାକୁ ମୁଁ ଏଇଭଳି ବି ଲେଖିପାରିବି, ଯେହେତୁ P equals to B ତ B square plus B square ହଉଛି H square implies H ହଉଛି square root 2 of B। ତ ଦିଟା ଫର୍ମୁଲା ବାହାରିଲା ଏଥିରୁ, ଆଇଦର ପରପେଣ୍ଡିକୁଲାର ନିଅ କି ବେସ୍ ନିଅ, ଦିଟା ଜାଗାରେ ଫର୍ମୁଲା ସମାନ ହବ, ଯୋଉଠି ତୁମର P equals to BH। ଏଇଟା ଇମ୍ପୋର୍ଟାଣ୍ଟ। ଯେତେବେଳେ P equals to perpendicular ମାନେ ଦିଟା ବାହୁ ସମାନ ଅଛନ୍ତି, ଭୂମି as well as ଲମ୍ବ, ସେତେବେଳେ ଆମେ କହୁଛେ ଯେ କର୍ଣ୍ଣର ଦୈର୍ଘ୍ୟ ହଉଛି √2 ଇଣ୍ଟୁ ବାହୁର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ ସ୍ପେଶିଆଲି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ହଉଛି √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ସରିଗଲା। ବର୍ତ୍ତମାନ ଏଇଟା ଯଦି h equals to √2p ବା b ହେଲା, ତେବେ p ଆଉ b କିପରି ନିର୍ଣ୍ଣୟ କରିବା? କର୍ଣ୍ଣ, ଧର ତୁମକୁ କର୍ଣ୍ଣ ପରିଚିତ ଅଛି, ତୁମେ କିପରି ବାହୁ ନିର୍ଣ୍ଣୟ କରିବ? ଆମେ ଦେଖିଲେ ଯେ h equals to √2p, okay, ମୁଁ p ରେ ନଉଛି କାହିଁକି ନା p equals to b ମୁଁ ଅଲରେଡି କହୁଛି। ତାହେଲେ ମୁଁ p କିପରି ବାହାର କରିବି ଯଦି କର୍ଣ୍ଣ ଦତ୍ତ ଅଛି? ତାହେଲେ ମୁଁ କଣ କରିବି? H ରେ ଗୋଟେ √2 ଡିଭାଇଡ କରିବି। ଏଇଟା ଆଉ ଗୋଟିଏ ଫର୍ମୁଲା, ଏଇଟା ତୁମେମାନେ ଫର୍ମୁଲା କପିରେ ଲେଖି ରଖ।
ବର୍ତ୍ତମାନ ସେଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଆମେ କଣ କଣ ଫର୍ମୁଲା ପାଇଲେ? ଫାର୍ଷ୍ଟ ପାଇଲେ ଯେ h ହଉଛି √2p। ତାପରେ ପାଇଲେ ଯଦି p or b ବାହାର କରିବାକୁ ଚାହୁଁଛେ, କାହିଁକି ଦିଟାକ ସମାନ ହଉଛି, h ରେ ଆମେ √2 ଡିଭାଇଡ କରିବା। ଏଟା ଫାର୍ଷ୍ଟ ୱାନ୍, ଏଟା ସେକେଣ୍ଡ ୱାନ୍। ବର୍ତ୍ତମାନ ଥାର୍ଡ ୱାନ୍ ରେ ଆମେ ତାର ପରିସୀମା ବାହାର କରିବା। ବର୍ତ୍ତମାନ ପରିସୀମା ଯେତେବେଳେ ବାହାର କରିବା, ପରିସୀମା ଆମେ ସବୁବେଳେ ଜାଣିଛେ ଯେ ତିନି ବାହୁ ମିଶେ AB plus BC plus AC। କିନ୍ତୁ ଗୋଟିଏ ଏଥିରେ ଦୁଇ ବାହୁ ସମାନ ଅଛନ୍ତି, ତ P plus P plus h ର ଭ୍ୟାଲ୍ୟୁ କଣ? √2p। ତ ଏଇଟା ଆକ୍ଚୁଆଲି କଣ ହବ? P whole into √2 plus 1। ବୁଝିହେଲା? 2p। Okay, ଏଇଟା ଟିକେ ଆଉ ଥରେ ମୁଁ କରିଦଉଛି। ବର୍ତ୍ତମାନ p plus p plus √2p ହେଲେ ଏଇଟା କଣ ହବ? ଏଇଟା ହେଇଗଲା 2p, 2p ଆଗ ଲେଖିଦେଲି, ପ୍ଲସ୍ √2p ଲେଖିଲି। ତ କଣ ହବ? ମୁଁ ଏଥିରୁ √2 p ହିଁ କମନ ନେଇପାରିବି। ଏଠି p p ସବୁ ସବୁଟା କମନ ଯିବ ଏବଂ 2 ଏବଂ √2 ରୁ କେବଳ √2 ହିଁ କମନ ଯିବ। √2p common ପଳେଇଲା, ତ ଏଠି ରହିଲା, ଏଠି ଖାଲି ରହିଲା √2 ପ୍ଲସ୍ 1। ତ ଏଇଟା ହଉଛି ପରିସୀମାର ଫର୍ମୁଲା ଫର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେବେ ଏକକଟା ତୁମେମାନେ ମେନସନ କରିବ, ଯାହା ବି ଏକକ ଦେଇଥିବ ସେ ଏକକଟି ତୁମେ ଲେଖିବ। ଆଉ ଗୋଟିଏ କଥା କହୁଛି, ଏଇଟାକୁ ପରିସୀମାଟାକୁ ଆଉ ଥରେ ଫର୍ମୁଲେଟ କରିକି ଲେଖିଲେ କେମିତି ଲେଖିବି ମୁଁ? ମୁଁ ଲେଖିବି ପରିସୀମା ଇକ୍ୱାଲ୍ସ ଟୁ √2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1। ଏଇଟା ହଉଛି ପରିସୀମାର ଫର୍ମୁଲା ଫର ସମକୋଣୀ ସମଦ୍ୱିବାହୁ ହେଲେ ଯାଇକି ସେଇ ତ୍ରିଭୁଜରେ ଏଇ ଫର୍ମୁଲାଟି ପଡ଼ିପାରେ। ତେବେ ତୁମେ ଜାଣ ଯେ ସମକୋଣୀ ତ୍ରିଭୁଜରେ ପରିସୀମାର ଏଇ ଫର୍ମୁଲାଟି ପଡ଼ିପାରିବ ନାହିଁ। ସେଇଭଳି ସୂକ୍ଷ୍ମକୋଣୀ ତ୍ରିଭୁଜରେ ବି ଏଇ ଫର୍ମୁଲାଟି ପଡ଼ିପାରିବ ନାହିଁ, କାହିଁକିନା ସେଠି କୌଣସି କୋଣ ସମକୋଣ ନୁହେଁ। ସବୁ ବାହୁ ସମାନ ଯଦିଓ, କିନ୍ତୁ କୌଣସି କୋଣ ସମକୋଣ ନୁହେଁ। ତେଣୁ ସୂକ୍ଷ୍ମକୋଣ ତ୍ରିଭୁଜରେ ବି ଏଇଟା ଲାଗୁ ହବ ନାହିଁ। ଏଇଟା ସମକୋଣୀ ତ୍ରିଭୁଜରେ ବି ଲାଗୁ ହବ ନାହିଁ, କାହିଁକି ନା ଆମେ P equals to B ବୋଲି କହିପାରିବା ନାହିଁ। ନେକ୍ସଟ କଥା ହଉଛି ସ୍ଥୂଳକୋଣୀ ତ୍ରିଭୁଜରେ ବି ଲାଗୁ ହବ ନାହିଁ, କାହିଁକି ନା କୌଣସି କୋଣ ସମକୋଣ ନୁହେଁ। ତେଣୁ ଏଇ ପରିସୀମାର ଫର୍ମୁଲାଟି କେବଳ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ହିଁ ଲାଗୁ ହେବ। ତେବେ ଧର ତୁମକୁ ଦିଆହେଇଛି, ମନେକର କୋଶ୍ଚିନ୍ ତୁମ ପାଇଁ ଗୋଟିଏ, ଏଇଟା ମୁଁ ସଲ୍ଭ କରୁଛି। ମନେକର ଗୋଟିଏ 3 ସେଣ୍ଟିମିଟର ବିଶିଷ୍ଟ, 3 ସେଣ୍ଟିମିଟର ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ତୁମକୁ ଦିଆହେଇଛି। ତାହେଲେ ଏଥିରେ 3 ସେଣ୍ଟିମିଟର କାହାକୁ ନିଆହବ? 3 ସେଣ୍ଟିମିଟର ନିଆହବ ସମଦ୍ୱିବାହୁ ତ୍ରିଭୁଜର ବାହୁକୁ ନିଆହବ, ଯୋଉଟାକି ସମାନ। ତେଣୁ ଚିତ୍ରଟି ଅଙ୍କନ କରିବା, ସମକୋଣୀ ସମଦ୍ୱିବାହୁ, ସେଥିରେ ଦି ବାହୁ, ଏଇ ଦି ବାହୁ ହିଁ ସମାନ ହେବେ। ତେଣୁ ମୁଁ ଯଦି ନାମକରଣ କରିଦଉଛି ଏ ବି ସି ଏବଂ ବି କୋଣ ସମକୋଣ ଏବଂ AB equals to BC ଯଦି ହେଲା, ତେବେ ACT ହେବ କର୍ଣ୍ଣ। ACT କର୍ଣ୍ଣ ଯଦି ହେଲା, ତାହେଲେ ସେ କର୍ଣ୍ଣଟିକୁ କିପରି ତୁମେ ବାହାର କରିପାରିବ? ତୁମକୁ ଜଣା ଅଛି କର୍ଣ୍ଣ କିପରି ବାହାର କରିବ। କର୍ଣ୍ଣ ହଉଛି h, ତେଣୁ ସେଇଟା ହଉଛି √2p। Okay, ପରିସୀମା କିପରି ବାହାରିବ ସେଇଟା ବି ତୁମକୁ ଜଣା ଅଛି, ତୁମେମାନେ ଆରାମସେ ବାହାର କରିପାରିବ। ବର୍ତ୍ତମାନ ଏଇଭଳି ଅଙ୍କନଟି କିପରି କରିବ? ତ ଏଇ କ୍ୱେଶ୍ଚିନ୍ଟିରେ ଏଇଟା ଧର ତୁମକୁ ଦିଆହେଇଛି କର୍ଣ୍ଣ ବାହାର କରିବାକୁ, ପରିସୀମା ବାହାର କରିବାକୁ, ତୁମେମାନେ କରିଦେଲ। କିନ୍ତୁ ଏଇଭଳି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜକୁ ଅଙ୍କନ କିପରି କରିବ, ସେଇଟା ତୁମକୁ ମୁଁ ଦେଖେଇବାକୁ ଚାହିଁବି। ୱେଲ୍, ସେଥିପାଇଁ ମୁଁ ଆଉ ଗୋଟେ ପେପର, ଆଉ ଗୋଟେ ପେଜକୁ ଯାଉଛି, ହେଲେ ତୁମମାନଙ୍କୁ ଦେଖେଇବାକୁ ସୁବିଧା ହବ। କିନ୍ତୁ ମନେ ରଖ ଯେ ଏଇଟା ଅଛି 3 ସେଣ୍ଟିମିଟର ବିଶିଷ୍ଟ ବାହୁର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଫାର୍ଷ୍ଟ ମୁଁ କଣ କରିବି? ରୁଲରରେ ସରଳ ରେଖାଟିଏ ଟାଣିଲି। ଆଦ୍ୟ ବିନ୍ଦୁକୁ ଏ ଭାବରେ ନେଇକି 3 ସେଣ୍ଟିମିଟର ଯୋଉଠି ହଉଛି ସେଠି କାଟିଲି। ବର୍ତ୍ତମାନ ଏ ରେ ମୁଁ ଗୋଟିଏ କମ୍ପାସରେ ମୁଁ କଣ କଲି? ଚାପ ଅଙ୍କନ କଲି।
ଚାପ ଅଙ୍କନ କରିସାରିଲା ପରେ ଯୋଉଠି ସେ ସରଳ ରେଖାକୁ ଟଚ୍ କଲା, ସେଠି ମୁଁ ଗୋଟିଏ ଚାପ ସେଇ ସମାନ ଚାପରେ କାଟିଲେ ଚାପଟି ଯୋଉଠି ଛେଦ କରିବ ସେଟା 60 ଡିଗ୍ରୀ ହେବ। ଏଗେନ୍ ସେଟା କାଟିଲେ ସେଟା 120 ଡିଗ୍ରୀ ହେବ। ତେବେ 60 ଡିଗ୍ରୀ ଓ 120 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା। ଏଇ ବିନ୍ଦୁରୁ ଗୋଟିଏ ଚାପ ସମାନ ଚାପଟି କାଟିବା ଏବଂ 120ରୁ ଆଉ ଗୋଟେ ସମାନ ଚାପ କାଟିଲେ ଯୋଉଠି ଛେଦ କରିବ ସେଇଟା ତୁମର 90 ଡିଗ୍ରୀ ହେବ। ତେଣୁ 90 ଡିଗ୍ରୀକୁ ଏ ସହିତ ଜଏନ୍ କରିଦେବା। ଜଏନ୍ କରିଦେଇକି ତାପରେ ଏଇ 3 ସେଣ୍ଟିମିଟର ଯୋଉଠୁ ହେଇଥିଲା ସେଇଟା ମାପିଦବା। ଏପଟେ ଯୋଉଠି ଛେଦ କରୁଛି ସେଇଟା ତୁମର ହେଇଯିବ ସି। ସେ ସି ରୁ ତୁମେ କଣ କରିବ? ବି ଟିକୁ ଜଏନ୍ କରିଦେବ। ତେଣୁ ଏଇଟା ତୁମେ ପାଇଗଲ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଶା କରୁଛି ଅଙ୍କନଟି ତୁମେ ମାନେ ବୁଝିପାରିଥିବ। ତେବେ ଅଙ୍କନ କରିବା ପୂର୍ବରୁ ସବୁବେଳେ ଗୋଟିଏ ରଫ୍ ଚିତ୍ରଟିଏ କରିବ, କଣ କଣ ଦତ୍ତ ଅଛି ସେଇଟା ଦେଖେଇବ। ଏଇଟା 3 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର, ନାମିତ କରିଦବ। ନାମ କରିସାରିଲା ପରେ ତୁମର ଆଇଡିଆ ମନକୁ ମନ ଆସିଯିବ ଯେ ତୁମକୁ କିପରି ଡ୍ର କରିବାର ଅଛି, ଅଙ୍କନ କରିବାର ଅଛି। କରିସାରିଲା ପରେ ଏହା ଆମକୁ ଯୋଉଟା ଦିଆହେଇଥିଲା କୋଶ୍ଚିନରେ ସେଇ ତ୍ରିଭୁଜ ବୋଲି ଲେଖିଦବ। ତ ଏଇଟା ତୁମର ସମଦ୍ୱିବାହୁ ତ୍ରିଭୁଜର ପରିସୀମା ପର୍ଯ୍ୟନ୍ତ ଆମେ ପଢିଲେ। କେତୋଟି ପ୍ରୋବ୍ଲେମ ସେ ବିଷୟରେ କରିବା, କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଯେ ଉଚ୍ଚତା ବିଷୟରେ ପଢିବା। କିନ୍ତୁ ଉଚ୍ଚତାଟି ମୁଁ ଆଜି ଏଇ ଅଧ୍ୟାୟରେ ନ କରିକି ନେକ୍ସଟ ଅଧ୍ୟାୟରେ କରିବି ବୋଲି ଭାବୁଛି। ହେଲେ ତୁମମାନଙ୍କର କ୍ଲାରିଟି ରହିବ। ଯଦି କିଛି ନ ବୁଝିପାରିଛ, ଡାଉଟ କମେଣ୍ଟ ସେକ୍ସନରେ ଯାଇକି ଡାଉଟ ଲେଖିବ, ହେଲେ ଆମେ ସେ ବିଷୟରେ ଲେସନ ଅପଲୋଡ କରିବୁ। ଏବଂ ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବ। Take care, have a good day.